ଉଠିଗଲା ବିମାନ ଟିକେଟର ସର୍ବାଧିକ ଦର। ସରକାର ହଟାଇଲେ କଟକଣା। ଏଣିକି ବିମାନ କମ୍ପାନୀ ସ୍ଥିର କରିବେ ଟିକେଟ ଦାମ। ଆସନ୍ତା 23 ତାରିଖରୁ ନୂଆ ନିୟମ ଲାଗୁ ହେବ। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଘରୋଇ ବିମାନ ଭଡ଼ା ଉପରେ ଲଗାଯାଇଥିବା ସର୍ବାଧିକ ଦରର ସୀମା ପ୍ରାଇସ୍ କ୍ୟାପ୍କୁ ହଟାଇ ଦେଇଛନ୍ତି ଏବଂ ଆସନ୍ତା 23 ତାରିଖରୁ ଏହି ନିୟମ ଲାଗୁ ହେବ। ଏହାର ଅର୍ଥ ଏବେ ବିମାନ କମ୍ପାନୀଗୁଡ଼ିକ ବଜାରର ଚାହିଦା ଅନୁଯାୟୀ ନିଜେ ଟିକେଟ ଦର ସ୍ଥିର କରିପାରିବେ। ଗତ ଡିସେମ୍ବର 2025ରେ ଇଣ୍ଡିଗୋ ଏୟାରଲାଇନ୍ସର ହଜାର ହଜାର ବିମାନ ବାତିଲ ଯୋଗୁଁ ଯାତ୍ରୀମାନେ ବହୁତ ହଇରାଣ ହୋଇଥିଲେ। ପାଇଲଟମାନଙ୍କ ଡ୍ୟୁଟି ସମୟକୁ ନେଇ ନୂଆ ନିୟମ ଆସିବା ପରେ କମ୍ପାନୀ ସଠିକ୍ ପ୍ଲାନିଂ କରିପାରିନଥିଲା। ଫଳରେ ଟିକେଟ୍ ଦର ଆକାଶ ଛୁଆଁ ହୋଇଯାଇଥିଲା। ଯାତ୍ରୀଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ସରକାର ସେତେବେଳେ ସର୍ବାଧିକ ଭଡ଼ା 7500ରୁ 18,000 ଟଙ୍କା ମଧ୍ୟରେ ସୀମିତ ରଖିଥିଲେ। ସରକାରଙ୍କ କହିବା ଅନୁଯାୟୀ ଏବେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି, ପାଇଲଟ ଏବଂ କର୍ମଚାରୀଙ୍କ ସମସ୍ୟା ଦୂର ହୋଇଛି, ପରିସ୍ଥିତି ସୁଧୁରିଛି, ତେଣୁ ଆଉ ସରକାରୀ ନିୟନ୍ତ୍ରଣର ଆବଶ୍ୟକତା ନାହିଁ। ଏହାପରେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିମାନ ଇନ୍ଧନର ଦାମ ବଢ଼ିଛି। ତେଣୁ ବିମାନ କମ୍ପାନୀଗୁଡ଼ିକ ସେମାନଙ୍କ କ୍ଷତି ଭରଣା କରିବାକୁ ଯାଇ ଭଡ଼ା ବଢ଼ାଇ ପାରନ୍ତି। ଏୟାରଲାଇନ୍ସ କମ୍ପାନୀ ଅନେକ ଦିନରୁ ଏହି କଟକଣା ହଟାଇବାକୁ ଦାବି କରୁଥିଲେ। ତେବେ ଏବେ ସେମାନେ ମୁକ୍ତ ଭାବେ ବ୍ୟବସାୟ କରିପାରିବେ। ସଙ୍କଟ ସମୟରେ ସରକାର ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ହସ୍ତକ୍ଷେପ କରିଥିଲେ, କିନ୍ତୁ ଏବେ ବଜାରକୁ ସ୍ୱାଭାବିକ କରିବା ପାଇଁ ଏହି କଟକଣା ହଟାଇ ଦିଆଯାଇଛି।